ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକ ଅନ୍ତର୍ଗତ ସୁରଙ୍ଗୀଗଡ଼ରେ ଏକ ଭିନ୍ନ ପରମ୍ପରାକୁ ନେଇ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ସୁରଙ୍ଗୀଗଡ଼ଠାରେ କେଉଁ ଆବାହନ କାଳରୁ ଅତୀତର ରାଜାଙ୍କ ଦ୍ୱାରା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରାଯାଇ ଶ୍ରୀ ଜଗନ୍ନାଥଙ୍କୁ ପୂଜକମାନଙ୍କ ଦ୍ୱାରା ସେବା ପୂଜା କରାଯାଉଥିବା ଦେଖିବାକୁ ମିଳୁଛି। ଏଠିକାର ପ୍ରମୁଖ ଯାନିଯାତ୍ରା ମଧ୍ୟରୁ ରଥଯାତ୍ରା ସମ୍ପୂର୍ଣ୍ଣ ଅଲଗା। ସାରା ବିଶ୍ୱରେ ରଥଯାତ୍ରା ଓଡ଼ିଆ ପଞ୍ଜିକା ଅନୁଯାୟୀ ନିର୍ଦ୍ଦିଷ୍ଟ ଦିନ ତିଥି ଅନୁସାରେ ପାଳନ କରାଯାଉଥିବା ବେଳେ ଏଠି ରଥଯାତ୍ରାର ଠିକ୍ ପରଦିନ ଘୋଷଯାତ୍ରା ଅନୁଷ୍ଠିତ ହୋଇଥାଏ। ଆଖପାଖ ଅଞ୍ଚଳର ହଜାର ହଜାର ଜଗନ୍ନାଥ ପ୍ରେମୀ ଛୁଟି ଆସନ୍ତି ଏହି ଭିନ୍ନ ପରମ୍ପରାରେ ନିଜକୁ ସାମିଲ କରିବାକୁ। ବାହୁଡ଼ା ଯାତ୍ରା ମଧ୍ୟ ସମାନ ରୂପକ। ବାହୁଡ଼ା ଯାତ୍ରା ପରଦିନ ଅନୁଷ୍ଠିତ ହୋଇଥାଏ। ବିଶାଳକାୟ ରଥକୁ ଭକ୍ତମାନେ ଶ୍ରଦ୍ଧାର ସହିତ ମାଉସୀମା ମନ୍ଦିରଠାରୁ ବଡ଼ ଦେଉଳକୁ ଟାଣି ଟାଣି ଆଣିଥାନ୍ତି। ଗତକାଲି ଭଳିକି ଭଳି ପସରା ସହିତ ମୀନା ବଜାର, ଭଜନ ଆସନ ବାହୁଡ଼ାକୁ ଏକ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା।
ମୋ ଜାଣିବାରେ ପୁରା ଆବାହନ କାଳରୁ ଯେତେବେଳେ ଏଇଠି ରଥଯାତ୍ରା ରଜା ରାଜୁଡ଼ା ସମୟରେ ଆରମ୍ଭ ହୋଇଛି, ସେତେବେଳେ ବାହୁଡ଼ା ଯାତ୍ରା, ପୁରୀର ବାହୁଡ଼ା ଯାତ୍ରା ଯେବେ ହୁଏ, ତା ପରଦିନ ହିଁ ଏଇଠି ବାହୁଡ଼ା ଯାତ୍ରା ହୁଏ।
କାରଣ ହେଉଛି, ପୂର୍ବରୁ ରଜା ରାଜୁଡ଼ା ସମୟରୁ ଏଠି 16 ଚକ ବିଶିଷ୍ଟ ରଥ ହେଉଥିଲା, ତ ବଡ଼ ରଥ ହେଉଥିଲା। ତେଣୁ ଏଠି ଆମର ଜରଡ଼ାରେ ସାର୍ଥିକ ସିଂହର ଯୋଗୁଁ ସେଠି ଲୋକ ପଳେଇ ଆଉଥିଲେ, ରଥ ଟଣା ହେଇପାରୁନଥିଲା। ତେଣୁ ତା ପରଦିନ ଏଇଟା ବହୁତ ଦିନ ଆଗରୁ ଚାଲି ଆସିଛି ପ୍ରଥାଟା।
ବାହୁଡ଼ା ଯାତ୍ରା ପାଳନ ହେଉଛି ପୁରା ଧୁମଧାମରେ। ସବୁ ଯାତ୍ରା ଶେଷ ପରେ ଆମ ଗାଁରେ ହେଉଛି ଲାଷ୍ଟ ଯାତ୍ରା। ତେଣୁକରି ଏଇଠି ପ୍ରବଳ ଲୋକର ସମାଗମ ହୋଇଥାଏ।
ଗଞ୍ଜାମରୁ ଜିଲ୍ଲା ପ୍ରତିନିଧି ଅଶ୍ୱିନୀ ମହାନ୍ତିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।